ଆପଣ ପରିଚୟଟା?
ଚିନ୍ମୟୀ ପଣ୍ଡା, ଚେୟାରପର୍ସନ ଅଙ୍କୁର ଫାଉଣ୍ଡେସନ।
କ'ଣ କହିବେ ଆଜି ଆପଣ ଯୋଉ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆମର ଏଇଟା 2 ଦିନିଆ ଥିଲା ଶିଶୁ ସାହିତ୍ୟ ସମାରୋହ, ଯୋଉଥିରେ ଆମେ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ ଯେମିତି ଡ୍ରଇଂ, ତା ସାଥିରେ ମ୍ୟୁଜିକ ଆଉ ଷ୍ଟୋରି ଟେଲିଂ, ପୋଏଟ୍ରି ଏବଂ ବିଭିନ୍ନ ପ୍ରକାର ଡିସ୍କସନକୁ ସ୍ଥାନ ଦେଇଥିଲୁ। ଏଥିରେ ଭୁବନେଶ୍ୱରରୁ ପ୍ରାୟ 200 ପିଲା ଜଏନ୍ କରିଥିଲେ ଆଉ ସେମାନେ ଯୋଉ ଏକ୍ସପର୍ଟ ମାନେ ଥିଲେ ତାଙ୍କଠୁ ବହୁତ ଗୁଡ଼ିଏ ଟିପ୍ସ ନେଉଛନ୍ତି କୋଉ ଭଳିଆ ଭଲ ସାହିତ୍ୟ ସୃଷ୍ଟି ହେଇପାରିବ।
କ'ଣ କହିବେ, କେତେ ପିଲା ଭାଗ ନେଇଥିଲେ ଏଥିରେ?
200।
200 ପିଲା। ଆଗେ ମେସେଜ କ'ଣ ଦେବେ ଆକୁ ନେଇକି? କ'ଣ ଏଇ କାର୍ଯ୍ୟକ୍ରମର ମେସେଜ କ'ଣ ଦେବେ?
ସାହିତ୍ୟ ଆମର ମନର ଭାଷା। ତ ସାହିତ୍ୟ ଦ୍ୱାରା ଆମେ ଗୋଟେ ପିଢିରୁ ଅନ୍ୟ ପିଢିକୁ ଯୋଗାଯୋଗ କରିପାରୁଛୁ। ତ ସେଥିପାଇଁ ଆମେ ପିଲାଙ୍କ ମନରେ ଥିବା ସାହିତ୍ୟକୁ ଯଦି ଜାଣିପାରିବା, ତାହେଲେ ସେମାନଙ୍କ ଆମ ଭିତରେ ଯୋଉ ଯୋଗସୂତ୍ରଟାକୁ ଆମେ ଆଉ ଟିକେ ମାନେ ଷ୍ଟ୍ରଙ୍ଗଲି ସେମାନଙ୍କ ସାଥିରେ ଆମେ ଆଟାଚ୍ ହେଇପାରିବା। ସେଇଥିପାଇଁ ଆମେ ସାହିତ୍ୟକୁ ଅଧିକା ଗୁରୁତ୍ୱ ଦଉ।
ଯୋଉ ପୁସ୍ତକ ମେଳାଟା ଆୟୋଜନ କରିଛନ୍ତି, ସେଥିରେ କେତେ ବହି ଆପଣ ସ୍ଥାନ ଦେଇଛନ୍ତି?
ପୁସ୍ତକ ମେଳା ଏଇଠି 400 ପ୍ରକାର ବହି ଅଛି ଆଉ ଆମର ବିଭିନ୍ନ ଲିଡିଂ ପବ୍ଲିସର ଯୋଉମାନେ ଅଛନ୍ତି ସେମାନେ ପାର୍ଟିସିପେଟ କରିଛନ୍ତି। ବହି ଯେହେତୁ ପିଲାମାନେ ଧୀରେ ଧୀରେ ପଢିବା କମ କରିଦେଇଛନ୍ତି, ତ ତାଙ୍କର ପାଠ୍ୟପୁସ୍ତକ ଛଡା ଅନ୍ୟ କିଛି ସେମାନେ ଏବେ ଆଉ ପଢିବା ପାଇଁ ସମୟ ବି ପାଉନାହାନ୍ତି। ସେଥିପାଇଁ ଏ ପୁସ୍ତକ ମେଳାର ଗୋଟେ ଛୋଟ ଜଷ୍ଟ ଆମେ ଷ୍ଟାର୍ଟ କରୁଛୁ। ଏଇଟା ଆଗକୁ ଆମେ ବହୁତ ବଡ ଆକାରରେ କରିବା ରହୁଛି ଆମର ପ୍ରୋଗ୍ରାମ।
ଧନ୍ୟବାଦ।